ସେଠି ଆମର ପୋଷ୍ଟ ଅଫିସ ଅଛି, ସେଠି ଫ୍ରାଇଡେକୁ ମୁଁ ଯାଇଥିଲି ପଠେଇବା ପାଇଁ, ସେଦିନ ହେଇପାରିଲାନି। ତାପରେ ପୁଣି ଜିପିଓ ଆସିଥିଲି, ସାଟର୍ଡେ ଫର୍ଷ୍ଟ ହାଫ୍କୁ ଆସିଥିଲି, ସେ ଜିପିଓ ସାଟର୍ଡେ ଫର୍ଷ୍ଟ ହାଫ୍ ବି ବନ୍ଦ। ପୁଣି ଆରଏମ୍ଏସ୍ ଗଲି, ସେଠି ବହୁତ ଭିଡ଼ ଥିଲା ତ ସେଠି ହେଇପାରିଲାନି। ପୁଣି ମଣ୍ଡେକୁ ବି ବନ୍ଦ, ଟ୍ୟୁସଡେକୁ ବନ୍ଦ। ଆଜି ଆସିଲା ବେଳକୁ 7ଟା ରାକ୍ଷୀ ଅଛି, ଭିଡ଼ ମାନେ ଆରାଉଣ୍ଡ 1.5 ଆୱାର କି ତାଠୁ ଅଧିକା ଠିଆ ହେଲି। ତଥାପି ଏବେ ପୁଣି ପହଞ୍ଚିଲା ବେଳକୁ କହୁଛନ୍ତି କି ନାଇଁ ଜଣକା ଦୁଇଟା ରାକ୍ଷୀ କହୁଛନ୍ତି। ସେଟା ମାନେ ପୁଣି ବାକି ସବୁଟା ପଠେଇବା ପାଇଁ ପୁଣି ଦେଢ଼ ଘଣ୍ଟା ଲାଇନ୍ ଲାଗିବ, ପୁଣି ଆଉ ଥରେ ଲାଇନ୍ ଲାଗିବ, ମାନେ ଦୁଇ ଦୁଇଟା ପାଇଁ ପୁଣି ଆହୁରି ଦେଢ଼ ଘଣ୍ଟା ଦେଢ଼ ଘଣ୍ଟା ଆମେ ଲାଇନ୍ ଲାଗୁଥିବୁ। ମାନେ 7ଟା କି 8ଟା ଆରାଉଣ୍ଡ ରାକ୍ଷୀ ଅଛି, ମାନେ ସେଟା ସବୁ ବର୍ଷ ମୁଁ ପଠାଏ। ଆଉ ଏବେ ଏମାନଙ୍କ ପାଇଁ କ'ଣ ମୁଁ ଖାଲି ଦୁଇ ଦୁଇଟା ରାକ୍ଷୀ ପଠେଇବି କି? ଏମାନଙ୍କ ପାଇଁ ଯଦି ହଇରାଣ ହେଲା, ଆଉ ପୁଣି ସିଷ୍ଟମ ଲିଙ୍କ ଆସୁଛି, ଲିଙ୍କ ପୁଣି ଫେଲ୍ ହେଇଯାଉଛି। ସେମାନଙ୍କ ପାଇଁ ଖାଲି କଣ୍ଟିନ୍ୟୁଅସଲି ମାନେ 3 ଘଣ୍ଟା 4 ଘଣ୍ଟା ଆମେ ଲାଇନ୍ ଲାଗୁଥିବୁ, 3-4 ଦିନ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ବୁଲୁଥିବୁ। ପୁଣି ଆମକୁ ହିଁ ହଇରାଣ କରୁଛନ୍ତି କି ନାଇଁ ପଠେଇ ହବନି।
କୁଆଡ଼େ କୁଆଡ଼େ ରାକ୍ଷୀ ପଠେଇବେ?
ପଠେଇବାର ଅଛି ଝାରସୁଗୁଡ଼ା, ବାଙ୍ଗାଲୋର, ହାଇଦ୍ରାବାଦ ଆଉ ମାନେ ଝାରସୁଗୁଡ଼ା, କୋରାପୁଟ।
ଶନିବାର ରାକ୍ଷୀ ଶନିବାର ସୁଦ୍ଧା ପହଞ୍ଚି ପାରିବ?
କିଛି ପହଞ୍ଚି ପାରିବନି ଏମାନଙ୍କ ପାଇଁ। ନା ସିଷ୍ଟମ ଠିକ ନା କ'ଣ, କାହାକୁ ଦୋଷ ଦେବ ଏଠି? ଆମେ ମାନେ ହଇରାଣ ହଉଛୁ, ଲୋକମାନଙ୍କ ପାଇଁ ଏଇଟା କରାଯାଇଛି, ଲୋକମାନେ ହିଁ ହଇରାଣ ହଉଛନ୍ତି। କାହିଁକି ଖୋଲୁଛନ୍ତି?
ଏବେ ରାକ୍ଷୀ କେମିତି ପଠେଇବେ?
କିଛି ମୁଁ ଜାଣିପାରୁନି କ'ଣ କରିବି। ବଲ୍କ ପାଇଁ ପୁଣି କୋଉଠି ଗୋଟେ କହିଲେ, ଏଠି କ'ଣ ଗୋଟେ ଅଛି କହିଲେ, ମୁଁ ଜାଣିନି, ଆଉ ଥରେ ବୁଝିକି ଯିବାକୁ ପଡ଼ିବ। କିନ୍ତୁ ମୁଁ ସେ କୋରିୟର ଆରଏମଏସ୍ରେ ବହୁତ ଭିଡ଼ ରହୁଛି, ସେଠି ବି ହେଇପାରିବ କି ନାହିଁ ଠିକ୍ ନାହିଁ।
ପ୍ରାଇଭେଟ କୋରିୟରରେ ପଠେଇବେ ନା ଆରଏମଏସ୍ରେ ପଠେଇବେ?
ଆଉ କୋରିୟରରେ ତ ବହୁତ ପଇସା, 7ଟା 8ଟା ହେଲା ବେଳକୁ ଗୋଟେ କୋରିୟର ପାଇଁ 300-400 ଟଙ୍କା। 7ଟା 8ଟା ରାକ୍ଷୀ ହେଲା ବେଳକୁ କେମିତି ଜଣେ ମଣିଷ ପଠେଇବ? ମାନେ କିଛି ଜାଣି ହଉନି କ'ଣ ଯିବ ପହଞ୍ଚ
ରାକ୍ଷୀ ପଠେଇବେ ନା ନାଇଁ? କୋରିୟରରେ ପଠେଇବେ ନା ଇଏ ପୋଷ୍ଟରେ ପଠେଇବେ?
ପଠେଇବି ଯେ ସେଟା ଡିଲେ ହଉ ହଉ ମତେ ଲାଗୁଛି ରାକ୍ଷୀ ପାର୍ ହେଇକି ଆହୁରି 2-3 ସପ୍ତାହ ପରେ ଯାଇକି ପହଞ୍ଚିବ। ସେମାନେ ଭାଇମାନେ ଆଉ କିଛି ବାନ୍ଧି ନଥିବେ ମୋ ହାତରୁ, ନିଜେ କିଣିକି ବାନ୍ଧିବେ ଆଉ କ'ଣ।